ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର ଅର୍ଦ୍ଧବାର୍ଷିକ ପରୀକ୍ଷା ଉପଯୋଗୀ କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ସ୍ନାୟୁମାନଙ୍କ କାମ ପାଇଁ କେଉଁ ଭିଟାମିନ୍ ଅଧିକ ଉପଯୋଗୀ? ଉତ୍ତର ହେଉଛି, ସ୍ନାୟୁମାନଙ୍କ କାମ ପାଇଁ ଭିଟାମିନ୍ ବି 12 ଅଧିକ ଉପଯୋଗୀ। ଖ ନମ୍ବର ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ସଜୀବ ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଉତ୍ତର ହେଉଛି, ରେଚନ ପ୍ରକ୍ରିୟା ଦ୍ୱାରା ସଜୀବ ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଗ ନମ୍ବର ପ୍ରଶ୍ନ, ଆଖୁର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଉତ୍ତର ହେଉଛି, ଆଖୁର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଘ ନମ୍ବର, ଭାରତର କେଉଁ ରାଜ୍ୟରେ ଅଧିକ ଲଳିତା ଚାଷ କରାଯାଏ? ଉତ୍ତର ହେଉଛି, ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଲଳିତା ଚାଷ କରାଯାଏ। ଓ ନମ୍ବର ପ୍ରଶ୍ନ, ଉଦ୍ଭିଦର ଗର୍ଭାଶୟର କେଉଁ ଅଂଶ ବୀଜରେ ପରିଣତ ହୁଏ? ଉତ୍ତର ହେଉଛି, ଉଦ୍ଭିଦର ଗର୍ଭାଶୟର ଡିମ୍ବକୋଷ ବୀଜରେ ପରିଣତ ହୁଏ। 2 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀ ଭିତରେ ରହିଲା ପରିସ୍ଥାନ, ତନ୍ତ, ତୁତିଆ, ଭୌତିକ, ରାସାୟନିକ, ମୂଳ। କ, ଦ୍ରବଣୀୟତା ଏକ ଡ୍ୟାସ୍ ପରିବର୍ତ୍ତନ। ଉତ୍ତର ହେଉଛି ଭୌତିକ ପରିବର୍ତ୍ତନ। ଖ, ସୋନପୁର ଅଞ୍ଚଳରେ ଡ୍ୟାସ୍ ଲୁଗା ବୁଣାଯାଏ। ଉତ୍ତର ହେଉଛି ତନ୍ତ ଲୁଗା ବୁଣାଯାଏ। ଗ, ଅଧିକ ଉତ୍ତପ୍ତ କରିବା ଦ୍ୱାରା ଡ୍ୟାସ୍ କପର ଅକ୍ସାଇଡ଼ରେ ପରିଣତ ହୁଏ। ଉତ୍ତର ହେଉଛି ତୁତିଆ। ଘ ନମ୍ବର ପ୍ରଶ୍ନ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଡ୍ୟାସ୍ କହନ୍ତି। ଉତ୍ତର ହେଉଛି ପରିସ୍ଥାନ। ଓ ନମ୍ବର ପ୍ରଶ୍ନ, ଉଦ୍ଭିଦର ଡ୍ୟାସ୍ ମାଧ୍ୟାକର୍ଷଣ ଦିଗରେ ବଢ଼ିଥାଏ। ଉତ୍ତର ହେଉଛି ମୂଳ। 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ବାଛ। କ ସ୍ତମ୍ଭରେ ମହମ, ଚିନି ପାଣି, ମହାରାଷ୍ଟ୍ର, ପକୁଡ଼ି, ଅଁଳା। ଖ ସ୍ତମ୍ଭରେ ବେସନ, ଭିଟାମିନ୍ ସି, ଦହନୀୟ ଦ୍ରବଣ, କପା ଚାଷ। ଉତ୍ତର, ମହମ ଦହନୀୟ, ଚିନି ପାଣି ଦ୍ରବଣ, ମହାରାଷ୍ଟ୍ର କପା ଚାଷ, ପକୁଡ଼ି, ବେସନ, ଅଁଳା, ଭିଟାମିନ୍ ସି। 4 ନମ୍ବର ପ୍ରଶ୍ନ, ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଡାହାଣ ପାର୍ଶ୍ୱର ସମ୍ପର୍କ ଲେଖ। କ, ସଜନା ଶାଗ ଲୌହଯୁକ୍ତ ଦ୍ରବଣ। ସେହିପରି ଡାହାଣ ପାର୍ଶ୍ୱରେ ସଜନା ଛୁଇଁ ଡ୍ୟାସ୍। ଉତ୍ତର ହେଉଛି ତନ୍ତୁଜାତୀୟ ଖାଦ୍ୟ। ଖ ନମ୍ବର, ଅଣ୍ଡା ଲାଳ ପୁଷ୍ଟିସାର, ଅଣ୍ଡାର କେଶର କ'ଣ ହେବ? ଉତ୍ତର ହେଉଛି ସ୍ନେହସାର। ସେହିପରି ଗ ନମ୍ବର, ଚିନି ଦ୍ରବଣୀୟ, ଲୁଣ ଦ୍ରବଣୀୟ। ଘ ନମ୍ବର ପ୍ରଶ୍ନ, ବାୟୁ ସ୍ୱଚ୍ଛ, ତୈଳାକ୍ତ କାଗଜ ଡ୍ୟାସ୍। ଉତ୍ତର ହେଉଛି ଅଳ୍ପ ସ୍ୱଚ୍ଛ। ଓ ନମ୍ବର ପ୍ରଶ୍ନ, ପଶମ ତନ୍ତୁ ମେଣ୍ଢା ଲୋମ, ରେଶମ ତନ୍ତୁ ଡ୍ୟାସ୍। ଉତ୍ତର ହେଉଛି ରେଶମ ପୋକ। 5 ନମ୍ବର ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ, ଚକଡ଼ ମିଶା ଅଟାରେ କେଉଁ ଭିଟାମିନ୍ ଅଧିକ ଥାଏ? Option 1 vitamin A, option 2 vitamin B, option 3 vitamin C, option 4 vitamin D. ସଠିକ୍ ଉତ୍ତର ହେଉଛି ଭିଟାମିନ୍ ବି। ଖ ନମ୍ବର ପ୍ରଶ୍ନ, ଯେକୌଣସି ପରିସ୍ଥାନରେ ଜୈବିକ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1 1, ଅପସନ୍ 2 2, ଅପସନ୍ 3 3, ଅପସନ୍ 4 4। ସଠିକ୍ ଉତ୍ତର ହେଉଛି 3।
ଗ ନମ୍ବର ପ୍ରଶ୍ନ, କେଉଁଠି ଜଳଜରେ ଦ୍ରବୀଭୂତ ହୋଇପାରେ ନାହିଁ? ଅପସନ୍ 1 ଚିନି, ଅପସନ୍ 2 ମହମ, ଅପସନ୍ 3 ହେଉଛି ତୁତିଆ, ଅପସନ୍ 4 ହେଉଛି ଲୁଣ। ସଠିକ୍ ଉତ୍ତର ହେଉଛି ମହମ। ଘ ନମ୍ବର ପ୍ରଶ୍ନ, କେଉଁ ପଦାର୍ଥର ଉଜ୍ଜ୍ୱଳତା ଗୁଣ ଅଛି? ଅପସନ୍ 1 ଚଖଡ଼ି, ଅପସନ୍ 2 ଅଙ୍ଗାର, ଅପସନ୍ 3 ତମ୍ବା ତାର, ଅପସନ୍ 4 କାର୍ଡ଼ବୋର୍ଡ଼। ସଠିକ୍ ଉତ୍ତର ହେଉଛି ତମ୍ବା ତାର। ଓ ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସ୍ଥାନରେ ଅଜୈବିକ କାରକ ନୁହେଁ? 1 ଅଣୁଜୀବ, ଅପସନ୍ 2 ଜଳ, ଅପସନ୍ 3 ବାୟୁ, ଅପସନ୍ 4 ନିଆଁ। ସଠିକ୍ ଉତ୍ତର ହେଉଛି ଅଣୁଜୀବ। 6 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ଉଦ୍ଭିଦ ଜଳୀୟ ବାଷ୍ପକୁ ଶୋଷଣ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏଥିରେ ରେଖାଙ୍କିତ ପଦ ହେଉଛି ଜଳୀୟ ବାଷ୍ପକୁ। ସେହି ରେଖାଙ୍କିତ ପଦକୁ ନ ବଦଳାଇ ଆମେ ଭୁଲ ଥିଲେ ଠିକ୍ କରିବା। ଉତ୍ତର ହେଉଛି ଉଦ୍ଭିଦ ଜଳୀୟ ବାଷ୍ପକୁ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଖ ନମ୍ବର ପ୍ରଶ୍ନ, ରେଶମ ପୋକର ଅଣ୍ଡାରୁ ରେଶମ ମିଳେ। ଏଠି ରେଖାଙ୍କିତ ପଦ ହେଉଛି ରେଶମ ପୋକର। ଉତ୍ତର ହେଉଛି ରେଶମ ପୋକର କୋଷାରୁ ରେଶମ ମିଳେ। ଗ ନମ୍ବର ପ୍ରଶ୍ନ, ଚାଉଳରେ କୁଣ୍ଡା ଥିଲେ ତାକୁ ପରିସ୍ରବଣ ପ୍ରକ୍ରିୟାରେ ଅଲଗା କରାଯାଏ। ଏଥିରେ ରେଖାଙ୍କିତ ପଦ ହେଉଛି ଚାଉଳରେ କୁଣ୍ଡା ଥିଲେ। ଉତ୍ତର ହେଉଛି ଚାଉଳରେ କୁଣ୍ଡା ଥିଲେ ତାହାକୁ ପାଛୁଡ଼ିବା ପ୍ରଣାଳୀରେ ଅଲଗା କରାଯାଏ। ଘ ନମ୍ବର ପ୍ରଶ୍ନ, ଆୟୋଡ଼ିନ୍ ଦ୍ରବଣ ସ୍ନେହସାର ଜାତୀୟ ଖାଦ୍ୟକୁ ବାଇଗଣୀ ରଙ୍ଗ କରିଦିଏ। ଏଥିରେ ରେଖାଙ୍କିତ ପଦ ହେଉଛି ଆୟୋଡ଼ିନ୍ ଦ୍ରବଣ। ଉତ୍ତର ହେଉଛି ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଅତି ବାଇଗଣୀ ରଙ୍ଗ କରିଦିଏ। ଓ ନମ୍ବର ପ୍ରଶ୍ନ, ଧାତବ ପଦାର୍ଥକୁ ଉତ୍ତପ୍ତ କଲେ ଆକୃତିରେ ପ୍ରସାରିତ ହୁଏ। ଉତ୍ତର ହେଉଛି, ଏଠାରେ ନେଇକି ରେଖାଙ୍କିତ ପଦ ହେଉଛି ଉତ୍ତପ୍ତ କଲେ। ଉତ୍ତର ହେଉଛି ଧାତବ ପଦାର୍ଥକୁ ଉତ୍ତପ୍ତ କଲେ ତାହା ପ୍ରସାରିତ ହୁଏ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଅର୍ଦ୍ଧବାର୍ଷିକ ପରୀକ୍ଷାର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା।